ସ୍ୱାମୀ ମଲା ପରେ ଆମର ପିଲା ଛୁଆ ନାହିଁ, ଘରୁ ପିଟି ବାଡ଼େଇକି ଦିଅର ଘରୁ ସମସ୍ତେ ତଡ଼ି ଦେଇଛନ୍ତି। ମୁଁ ବାହାରେ ୟା ପିଣ୍ଡା ତା ପିଣ୍ଡାରେ ରହୁଛି ଆଉ ମୋ ପ୍ରତି ବହୁତ ଇଏ ହେଉଛି। ମୋତେ ନ୍ୟାୟ ଦେବେ ବୋଲି ମୁଖ୍ୟମନ୍ତ୍ରୀ, ମୁଁ ସେଥିପାଇଁ ଆସିଥିଲି। ବହୁତ ଖୁସିରେ ଆମେ ଯେଉଁ ଦୁଃଖ କଥା ଶୁଣିବା ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ କରିଛନ୍ତି ନୂଆ ଜିନିଷଟେ, ଏଥିପାଇଁ ସମସ୍ତେ ବହୁତ ନିଜର ଦୁଃଖ ଜଣାଇବା ଲାଗି ଆସିଛନ୍ତି। ମୁଁ ବି ମଧ୍ୟ ଆସିଛି।
ଇଏ ହେଉଛି ମୋହନ ସରକାର, ମୋହନ ମାଝୀଙ୍କର ସରକାର, ବିଜେପି ସରକାର। ଆଉ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯିଏକି ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ନିଜେ ଆଜି ଅଭିଯୋଗ ଶୁଣୁଛନ୍ତି ପ୍ରତିଟି ଲୋକଙ୍କର। ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରତିଦିନ 2 ଘଣ୍ଟା ସମୟ ଦେବେ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ, ବର୍ତ୍ତମାନ ସୁଦ୍ଧା 700ରୁ ଅଧିକ ଲୋକଙ୍କର ଅଭିଯୋଗ ମଧ୍ୟ ସେ ଶୁଣି ସାରିଲେଣି। ତେଣୁ କରିକି ଏଠୁ ଜାଣିପାରୁଥିବେ କିଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯେଉଁ ନୂଆ ଆଶା ନେଇକି ଲୋକମାନେ ଯେଉଁ ଭୋଟ ଦେଇଛନ୍ତି, ସରକାର ବଦଳାଇଛନ୍ତି, ସେ ସରକାରର ଯେଉଁ ରୂପରେ ଆଉ ସେ ସରକାରଙ୍କର ପ୍ରତିଶ୍ରୁତି ଯାହା ରହିବା କଥା ସେ ପ୍ରତିଶ୍ରୁତି କେମିତି ପାଳିଛନ୍ତି। ତେଣୁ କରିକି ବର୍ତ୍ତମାନ ନିଜେ ଦେଖିପାରୁଥିବେ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି କେଉଁ ବାର୍ଦ୍ଧକ୍ୟ, ଯିଏ ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ କିମ୍ବା କି ଭିନ୍ନକ୍ଷମ ହୁଅନ୍ତୁ, ସମସ୍ତଙ୍କ କଥା ବୁଝୁଛନ୍ତି। ତେଣୁକରି ଏଠି ନିଜେ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷ ଯିଏକି କଲେକ୍ଟର ବି ମଧ୍ୟ ଅଛନ୍ତି, ଡେପୁଟି CM ଅଛନ୍ତି, ଆଉ ଅନେକ ଅନେକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ତୁରନ୍ତ କାହାର ଯାହାର ଯାହା କାର୍ଯ୍ୟ ରହିବ, ସେ କାର୍ଯ୍ୟ ଯାହା ଅଭିଯୋଗ ରହିବ, ସେ ଅଭିଯୋଗକୁ ତୁରନ୍ତ କେମିତି ସମାଧାନ ହେଇପାରିବ। ମାଉସୀ, ମୁଖ୍ୟମନ୍ତ୍ରୀଙ୍କୁ ଦେଖାହେଲେ?
ହଁ, ଦେଖା ହେଲେ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଅଭିଯୋଗ ଜଣେ?
ହଁ, ଦେଖ ଜଣେ।
କୋଉଠୁ ଆସିଥିଲେ, ଆପଣଙ୍କ ନାଁ?
ମୁଁ ଆସିଥିଲି ଆମର ଆଠମଲ୍ଲିକ। ହଁ, ମୋ ନାଁ ସରୋଜ ସିଂହ ସାମନ୍ତ, ସରୋଜ ସିଂହ ସାମନ୍ତ।
କ'ଣ ଆଉ ଟିକେ ଇଆଡ଼କୁ ଆସିଲେ, କ'ଣ ଅଭିଯୋଗ ନେଇକି ଆସିଥିଲେ?
ହଁ, ଅଭିଯୋଗ ଆମେ ସ୍ୱାମୀ ମଲା ପରେ ଆମର ପିଲା ଛୁଆ ନାହିଁ, ଘରୁ ପିଟି ବାଡ଼େଇକି ଦିଅର ଘରୁ ସମସ୍ତେ ତଡ଼ି ଦେଇଛନ୍ତି। ମୁଁ ବାହାରେ ୟା ପିଣ୍ଡା ତା ପିଣ୍ଡାରେ ରହୁଛି ଆଉ ମୋ ପ୍ରତି ବହୁତ ଇଏ ହେଉଛି। ମୋତେ ନ୍ୟାୟ ଦେବେ ବୋଲି ମୁଖ୍ୟମନ୍ତ୍ରୀ, ମୁଁ ସେଥିପାଇଁ ଆସିଥିଲି। ବହୁତ ଖୁସିରେ ଆମେ ଯେଉଁ ଦୁଃଖ କଥା ଶୁଣିବା ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ କରିଛନ୍ତି ନୂଆ ଜିନିଷଟେ, ଏଥିପାଇଁ ସମସ୍ତେ ବହୁତ ନିଜର ଦୁଃଖ ଜଣାଇବା ଲାଗି ଆସିଛନ୍ତି। ମୁଁ ବି ମଧ୍ୟ ଆସିଛି।
ମା, ମୁଖ୍ୟମନ୍ତ୍ରୀ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ବଦଳିଛନ୍ତି, ଜିନିଷଟା କ'ଣ? ହଉ, ଆପଣଙ୍କର ଯେଉଁ ଅଭିଯୋଗ ଆଣିଲେ, ସେ ଅଭିଯୋଗଟିକୁ ଆପଣ ତ କମିଶନରଙ୍କ ପାଖକୁ ଯାଇପାରିଥାନ୍ତେ, କଲେକ୍ଟରଙ୍କ ପାଖକୁ ଯାଇପାରିଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଭଳି ଅଭିଯୋଗ କାହିଁକି ଆଣିଲେ?
ନାଇଁ, ଏଇଟା ଆମେ ଆଗରୁ ବି ସମସ୍ତଙ୍କୁ ଜଣେଇଛୁ, ବାର ବାର ବି ଜଣେଇଛୁ। ନା ଆମର କୌଣସି ଇଏ ହେଇନି। ମୋତେ ପିଟିକି ବାଡ଼େଇକି ଇଏ କରି ମୋ ଗୋଡ଼ ବିଛୁଟା କରିଦେଇଛନ୍ତି। ମୁଁ ବର୍ତ୍ତମାନ ଏଇ ପିଣ୍ଡା ସେଇ ପିଣ୍ଡାରେ ଚଳୁଛି। ସେଥିପାଇଁ ମୁଁ ଯେହେତୁ କୌଣସି ଇଏ ହେଇନି, ମୁଁ ସେ ନ୍ୟାୟ ପାଇପାରିନି ବୋଲି ମୁଁ ନ୍ୟାୟ ପାଇବା ପାଇଁ ସାର୍ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମାଝୀ ସାର୍ଙ୍କ ପାଖକୁ ଆସିଥିଲି। ଆଉ ମୋର ଦୁଃଖ ବି ଶୁଣିଲେ ଯେ ପଠେଇବୁ ଆମେ କଲେକ୍ଟରଙ୍କୁ ଏଇଟା ଜଣେଇବୁ ଆଉ ଏଇଟା ଏସ୍ପିଙ୍କୁ ପଠେଇଦେବୁ, ଏଇଟା ନିର୍ଯାତନା କେସ୍ଟା। ଆଉ
କେହି ନ ଶୁଣନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିବେ, ଏଇଆ ଭରସା ଅଛି?
ନ ଶୁଣିବେ ବୋଲି କେମିତି ଆମେ ବିଶ୍ୱାସ କରିବା?
କହିଲି, ଯଦି କେହି ନ ଶୁଣନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ନିହାତି ଶୁଣିବେ, ଏଇଟା ଗୋଟେ ଭରସା ଅଛି ଆପଣଙ୍କର, ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିବେ?
ହଁ, ନିଶ୍ଚିତ ଭରସା ରଖିଛୁ, ଆସିଛୁ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
କହିଲେ ହଉ ଠିକ୍ ଅଛି, ଆମେ ପଠେଇବୁ, କଲେକ୍ଟରଙ୍କୁ ପଠେଇବୁ, ଏସ୍ପିଙ୍କୁ ପଠେଇବୁ ତମ କେସ୍।
ଭରସା ପାଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ?
ହଁ, ନିଶ୍ଚିତ ଭରସା ପାଇବୁ। ଆସିଛୁ ଯେହେତୁ ଭରସା ରଖିକି ତ ଆସିଛୁ।
ଆଗରୁ କେବେ ଆସିଥିଲେ?
ନା, ମୁଁ ଆଗରୁ କେବେ ଆସିନଥିଲି। ଖାଲି ଥାନା କଚେରୀ ଏଠି ଏସ୍ପି ପର୍ଯ୍ୟନ୍ତ ଯାଇଥିଲୁ। ଆଉ ଏମାନେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେବେ ଆସିନଥିଲି।
କେବେ ଆଶା ରଖିଥିଲେ ଏମିତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ?
ନାଇଁ, ଏଇଟା ତ ପ୍ରଥମ ଥର ଦେଖିବାକୁ ମିଳିଛି।
ମୁଁ କହିଲି, ଆପଣ ବି ନିଜେ ବସିକି ସିଧାସଳଖ ଲୋକଙ୍କର କଥା ବୁଝୁଛନ୍ତି, ଆଉ କ'ଣ ସମସ୍ୟା ଅଛି ତାର ସମାଧାନ କରା।
ସମସ୍ୟା ତ ଅନେକ ଅଛି। ଅନଏକ୍ସପେକ୍ଟେଡ଼ ଲୋକ ବି ଆସିଛନ୍ତି, ଅନଏକ୍ସପେକ୍ଟେଡ଼ ଦାବି ବି ଆସିଛି। ନିଶ୍ଚିତ ଭାବରେ ଯାହା କ୍ରାଇଟେରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ତାକୁ ଆମେ ବର୍ତ୍ତମାନ ଆସେମ୍ବଲ୍ କରୁଛୁ। ବିଭାଗୀୟ ଅଧିକାରୀମାନଙ୍କ ପାଖକୁ ପଠେଇକି ଯଥାଶୀଘ୍ର ସମ୍ଭବ ସମାଧାନ କରାଯାଇପାରିବ।
ଏଇ ଯେଉଁ ଅଭିଯୋଗର ଯେଉଁ ଶୁଣାଣି ଆରମ୍ଭ ହୋଇଛି, ଏ ପ୍ରକ୍ରିୟାରେ କିଛିଟା ଚେଞ୍ଜେସ୍ କରାହେବ କି? କେଉଁ ପ୍ରକାରର ଅଭିଯୋଗ ହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ, ମାନେ ଆସିକି ସମସ୍ତେ ଆସିକି ଅଭିଯୋଗ କରିପାରିବେ, ସେଇ ଉପରେ କିଛି ବଦଳାମି କରାହେବ କି?
ଆଜ୍ଞା ଦେଖନ୍ତୁ, ଅଭିଯୋଗ ତ ବିଭିନ୍ନ ପ୍ରକାର ଆସିବ। ଯେଉଁ ଅଭିଯୋଗ ନିହାତି ପାଇବାର ଯୋଗ୍ୟ ଅଛି, ଏଲିଜିବଲ୍ ଥାଇକି ଲୋକମାନେ ଯେଉଁ ପାଉନଥିଲେ, ସାଧାରଣ ଲୋକମାନେ ମୁଖ୍ୟମନ୍ତ୍ରୀକୁ ଭେଟି ପାରୁନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, ସେ ଉପରେ ଏଇଟା ଆପଣଙ୍କର ଚାଲିଛି।
ଫାଷ୍ଟ ପ୍ରାୟୋରିଟିରେ କେଉଁ ପ୍ରକାର ଅଭିଯୋଗକୁ ପ୍ରାୟୋରିଟି ରଖାହେବ, ଯାହାର ତୁରନ୍ତ ସମାଧାନ କରା?
ସାଧାରଣ ଲୋକଙ୍କର, ବିଭିନ୍ନ ଲୋକଙ୍କର ବିକଳାଙ୍ଗମାନଙ୍କର ସମସ୍ୟା ଅଛି। ସାଧାରଣ ବିଭିନ୍ନ ଆପଣଙ୍କର ଇଲିଜିବଲ୍ ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା, ଏସବୁ ସାଧାରଣ ଯେଉଁଟାକି ଯୋଜନା ଚାଲିଛି, ଯୋଜନା ସେଥିରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାହେଇନଥିଲା ଏବଂ ଜାଣିକି ବଞ୍ଚିତ କରାଯାଇଥିଲା, ସେଇ ସାଧାରଣ ଲୋକଙ୍କର ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି।
ସାଧାରଣ ଲୋକଙ୍କର ସମ୍ପୂର୍ଣ୍ଣ ପ୍ରକାର ଅଭିଯୋଗକୁ ନିହାତି ଭାବରେ ଶୁଣାଯିବ। ଯେଉଁ ଯୋଜନାରୁ ସମସ୍ତେ ବଞ୍ଚିତ ରହିଛନ୍ତି, ସେ ଯୋଜନାକୁ କିଭଳି ଭାବରେ କାର୍ଯ୍ୟକାରୀ ରହୁଛି, ଯେଉଁ ଯୋଜନା ଲୋକମାନଙ୍କର ପାଇଁ ଆବଶ୍ୟକ, ସେ ଯୋଜନା ହିଁ ସେମାନେ କେମିତି ପାଇପାରିବେ ତା'ର ସମସ୍ୟା ଆଉ ସେ ସବୁର ସମାଧାନକୁ ଏଇଠି କରାଯିବ। ତ ଅଭିଯୋଗ ପ୍ରକୋଷ୍ଠ ଖୋଲା ରହିଛି। ଯଦି ଆପଣଙ୍କ ପାଖରେ କିଛି କୌଣସି ଅଭିଯୋଗ ରହୁଛି, ସକାଳ 9ଟାରୁ ଅଭିଯୋଗ ପ୍ରକୋଷ୍ଠର ରେଜିଷ୍ଟ୍ରେସନ ଆରମ୍ଭ ହେଉଛି। ତେଣୁ ଆସିକି ପହଞ୍ଚନ୍ତୁ ଆଉ ଆପଣଙ୍କ ଅଭିଯୋଗ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିହାତି ଭାବରେ ଶୁଣିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।